ବର୍ତ୍ତମାନ ଦିଅ ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ତୁମେ ଯେଉଁ ମା ଭଉଣୀମାନଙ୍କୁ ସୁରକ୍ଷା ସୁଭଦ୍ରାର ଆଖ୍ୟା ଦେଇଛ, ସେ ମା ଭଉଣୀମାନଙ୍କୁ ସୁରକ୍ଷା ଦିଅ।
ବରୀରେ 13 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି, ଚିତ୍ରକୁଣ୍ଡାରେ 18 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ତାରି ପ୍ରତିବାଦରେ ଆଜି ଏ ବିକ୍ଷୋଭ।
ଆଜି ରାଜରାସ୍ତାକୁ ଓହ୍ଲେଇଛି।
ମ୍ୟାଡ଼ାମ, ଆପଣମାନେ ପ୍ରତିବାଦ କରୁଛନ୍ତି, ପୁଲିସ ଆପଣଙ୍କୁ ଜୋର ଜବରଦସ୍ତ ବିରୋଧ କରୁଛି।
ପୋଲିସ ତ ସବୁବେଳେ ସରକାରର ହାତ ବାରିସି ସାଜିଛି। ଯୋଉଠି ଦୁର୍ନୀତି ହଉଛି ସେଠି ପୋଲିସ ନାହିଁ ଆଜ୍ଞା। ସେଠି ପୋଲିସ ଜାଣିପାରୁନାହାନ୍ତି ଯେ 10 ବର୍ଷର ଶିଶୁ ମହିଳା ଜଣେ ଗର୍ଭବତୀ ହଉଛନ୍ତି। ଏଠି ଯୋଉମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରାଯାଉଛି।
ଆମକୁ ଟୋଟାଲ ଆମକୁ ଅଟକାଇ ପାରିବେ ନାହିଁ। ମୁଁ ଡାଇରେକ୍ଟ କହୁଛି, ନାରୀ ସୁରକ୍ଷା ପାଇଁ ଆମେ ଆବାଜ ଉଠାଉଛୁ, ଉଠାଇବୁ। ତମେ ଝିଅମାନଙ୍କ ପ୍ରତି ବ୍ୟବହାର ଖରାପ କରିବ, ଆମେ ତମକୁ ଚୁପ୍ ହେଇକି, ଆମେ ଯୁବପିଢ଼ି ଚୁପ୍ ହେଇକି ଶୁଣିବୁ? ଆମ ନାରୀମାନଙ୍କୁ କିଛି ସୁରକ୍ଷା ମିଳିଲାନି ଆଜ୍ଞା। ନାରୀମାନେ ଆମେ ଲଢ଼େଇ କରିବାକୁ ଆସିଛୁ। ମୋହନ ସରକାର ତାଙ୍କର ଫୋର୍ସ ଲଗେଇକି ଆମକୁ ଜବରଦସ୍ତି ଜେଲକୁ ନିଆହଉଛି। ଦେଖ, ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ନାରୀମାନେ ଆଗକୁ ଆଇଲାକୁ ଆମକୁ ଅସୁରକ୍ଷିତ ମନେ କରି ଆମମାନଙ୍କୁ କେମିତି କରାହଉଛି ଦେଖ, ନାରୀମାନଙ୍କୁ କେମିତି ହଇରାଣ କରାହଉଛି ଦେଖ। ପୂର୍ବରୁ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଏବେ ବହୁତ ଅସୁରକ୍ଷିତ, ଏବେ ବହୁତ ଅସୁରକ୍ଷିତ ହେଲା। ନାରୀ ସୁରକ୍ଷା ଜମାରୁ ହେଇନାହିଁ କି ହଉନାହିଁ।
ଅପୋଜିସନରେ ଥିବା ସମୟରେ ଛାତି ଫଟା ଚିତ୍କାର ଥିଲା, ଛାତିରେ ରାସ୍ତାରେ ରାଜରାସ୍ତାରେ ଗଡ଼ି ଯାଉଥିଲେ, ମହିଳାଙ୍କୁ ସୁରକ୍ଷା ମିଳୁନି। ଆଜି ସରକାର ତୁମର, ଏବେ ତ ଆଉ ଛାତି ଫଟା ଚିତ୍କାର କରିବାର କୌଣସି ପ୍ରଶ୍ନ ହିଁ ଉଠୁନି। 9 ମାସ ଭିତରେ ମହିଳା ସୁରକ୍ଷା ବର୍ତ୍ତମାନ ଦିବା ସ୍ୱପ୍ନ। ଆମେ ଅତୀତକୁ ଯିବୁ ନାହିଁ। ସେମାନେ ସବୁବେଳେ ଅତୀତର ପୃଷ୍ଠା ଦେଖାନ୍ତି, ଅତୀତର ପୃଷ୍ଠା ଦେଖି ନିଜର ବିଫଳତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ଆମେ ଅତୀତକୁ ଯିବୁ ନାହିଁ। ଆମେ ବର୍ତ୍ତମାନ କହୁଛୁ 9 ମାସ ଭିତରେ 18,000 କେସ୍ ରେଜିଷ୍ଟର ହେଇଛି, 200 ମାତ୍ର ସର୍ଟ ଆଉଟ୍ ହେଇପାରିଛି, ସମାଧାନ କରାଯାଇ ପାରିଛି। 18,000 ଆଉ 200 ଭିତରେ ଗ୍ୟାପ୍ କେତେ ରହିଲା ଆଜ୍ଞା? 9 ମାସର ଇତିହାସ ପୃଷ୍ଠା ମୁଁ କହିଲି। ବର୍ତ୍ତମାନ ଦିଅ ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ତୁମେ ଯେଉଁ ମା ଭଉଣୀମାନଙ୍କୁ ସୁରକ୍ଷା ସୁଭଦ୍ରାର ଆଖ୍ୟା ଦେଇଛ, ସେ ମା ଭଉଣୀମାନଙ୍କୁ ସୁରକ୍ଷା ଦିଅ। ଖାଲି ହାତ ଖର୍ଚ୍ଚ ଦେଇଦେଲେ ହେବ ନାହିଁ। ସୁରକ୍ଷା ବର୍ତ୍ତମାନ ଦିବା ସ୍ୱପ୍ନ। ଆଜି ତାର ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆପଣ ଜାଣିଥିବେ, ଖାଲି ସେତିକି ନୁହେଁ, ମହିଳା ସୁରକ୍ଷା ନୁହେଁ, ନାବାଳିକା ମାନେ ସୁରକ୍ଷିତ ନୁହନ୍ତି। ମହିଳା ବହୁତ ପରର କଥା। ହଷ୍ଟେଲରେ ରହୁଥିବା, ଆବାସିକ ବିଦ୍ୟାଳୟରେ ରହୁଥିବା 3ଟି କେସ୍ ନଜରକୁ ଆସିଲାଣି। ମାଲକାନଗିରିରେ ଦେଖିବେ ଦଶମ ଶ୍ରେଣୀ ଛୁଆ ପ୍ରେଗନେଣ୍ଟ ଥିଲା, ଛୁଆ ଜନ୍ମ ହେଇଛି। ତାପରେ ଦେଖିବେ ଯାଜପୁର ବରୀ, ତାପରେ ଦେଖିବେ ଆଜି କେନ୍ଦୁଝର ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛୁଆ ପ୍ରେଗନେଣ୍ଟ ଅଛି। ଏ ଘଟୁଛି କେମିତି? 9 ମାସର ଘଟଣା, କାହାକୁ ଦୋଷ ଦେବେ? ଅନ୍ୟ ସରକାର ସମୟର ଘଟଣା ନୁହେଁ, ନିଜ ସରକାର ସମୟର ଘଟଣା। ଉତ୍ତରଦାୟୀ ରହିବେ କିଏ? କଥା କୁହା ସରକାର। ନିର୍ବାଚନ ମଣ୍ଡଳୀ ୟା ପୂର୍ବରୁ ବୋଧେ ମୟୂରଭଞ୍ଜରେ ଆପଣ ଜାଣିଥିବେ କି ନାହିଁ, ଗୋଟେ ସମୟ କମ୍, ମୁଁ କହିପାରୁନି, ସବୁ ଉଦାହରଣ ଦେଇପାରୁନି। ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରି ଦୁଷ୍କର୍ମ କରାଯାଇ ବିଷ୍ଠା ଖୁଆଯାଇଥିଲା, ବିଷ୍ଠା ମୁହଁରେ ଲଗାଯାଇଥିଲା। ଇଏ କଥା କୁହା ସରକାର ସମୟରେ କାହାକୁ ଦୋଷ ଦେବେ? ପୂର୍ବ ସରକାରକୁ ଦେବେ ନା 25 ବର୍ଷ ପୂର୍ବକୁ ପଳେଇବେ? ଅନ୍ୟକୁ ଦୋଷ ଦେଇ ଦେଇ ସମୟ କାଟି ସାରିଲେଣି। ଏବେ ଉତ୍ତରଦାୟୀ ରୁହନ୍ତୁ।
ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ପରୀ ଝିଅକୁ ନ୍ୟାୟ ଆମର ଦାବି। ପରୀ ଝିଅକୁ ନ୍ୟାୟ ଆମର ଦାବି।
ଶିକ୍ଷା ଦେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। କେତେ ପ୍ରଧାନ ଶିକ୍ଷକ ଥାଇ ମଧ୍ୟ କୌଣସି ମତଭେଦ ବି ନାହିଁ।